ଏଓଜିଓ ର ତମ ବାର୍ଷିକ ଉତ୍ସବର ଆଜି ଉଦଯାପନୀ କାର୍ଯ୍ୟକ୍ରମ। କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସପିଟାଲର ନୂତନ ଅଡିଟୋରିୟମରେ ଏଓଜିଓ ର ତମ ବାର୍ଷିକ ସମ୍ମିଳନୀର ଉଦଯାପନୀ ଉତ୍ସବ ସମ୍ପନ୍ନ ହୋଇଯାଇଛି। ସଂଘର ସଭାପତି ଡକ୍ଟର ସୁଜାତା ମିଶ୍ର ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ତଥା କୋଷାଧ୍ୟକ୍ଷ ଡକ୍ଟର ଅଶୋକ କୁମାର ପାଢ଼ୀ ବାର୍ଷିକ ବିବରଣୀ ପାଠ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଲୋଚନାର ବିଷୟ ଥିଲା ଗର୍ଭସ୍ଥ ପାଇଲାକ୍ଟାସିସ୍ ପାଇଁ ଆଗ୍ରହ, ଅତ୍ୟନ୍ତ କମ୍ ଏଏମ୍ଏଚ୍ ର ପରିଚାଳନା, ଜନ୍ମଗତ ଅସଙ୍ଗତି ଯାହା ଜାଣିବା ଆବଶ୍ୟକ, ଆଣବିକ ବର୍ଗୀକରଣ, ଏଣ୍ଡୋମେଟ୍ରିଆଲ କର୍କଟ ଏବଂ ଏହାର ପ୍ରଭାବ, ଓବିଜିୱାଇଏନ୍ ଅଭ୍ୟାସରେ କୃତ୍ରିମ ବୁଦ୍ଧିମତ୍ତା, ଟୀକାକରଣ ଦ୍ୱାରା କିପରି ଜରାୟୁ ଜନିତ କର୍କଟ ରୋଗରୁ ମୁକ୍ତ ହୋଇପାରିବ ଏବଂ ଅନ୍ୟାନ୍ୟ ବିଷୟ ଉପରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞମାନେ ଆଲୋଚନା କରିଥିଲେ। ଆଧୁନିକ ଚିକିତ୍ସା ପଦ୍ଧତିରେ ମାମାନେ କିପରି ସୁସ୍ଥ ନିରୋଗ ରହି ରୋଗ ପ୍ରତିରୋଧ କରି ସୁରକ୍ଷିତ ରହିବା ସହିତ ଦୀର୍ଘଦିନ ନିରାମୟ ଜୀବନ ଅତିବାହିତ କରିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଆନ୍ତର୍ଜାତୀୟ, ଜାତୀୟ ଏବଂ ରାଜ୍ୟ ସ୍ତରୀୟ ଅଧ୍ୟାପକମାନଙ୍କ ଦ୍ୱାରା ପ୍ରସୂତି ଓ ସ୍ତ୍ରୀ ରୋଗ ଅଭ୍ୟାସର ମୌଳିକ ତତ୍ତ୍ୱ ଉପରେ ଆଲୋକପାତ କରିବା ଏବଂ ରୋଗୀଙ୍କ ସୁବିଧା ପାଇଁ ଅଭ୍ୟାସ କରୁଥିବା ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ଦକ୍ଷତା ବୃଦ୍ଧି ଭଳି ଅନେକ ଶିକ୍ଷାଗତ ଆଲୋଚନା କରାଯାଇଥିଲା। ଏହି ଅବସରରେ ନୂଆ କରି ସଂଘର ସଭାପତି ହୋଇଥିବା ଡକ୍ଟର ଜନ୍ମେଜୟ ମହାପାତ୍ର, ଉପସଭାପତି ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ ଓ ଡକ୍ଟର ସସ୍ମିତା ସ୍ୱାଇଁ, ଡକ୍ଟର ଦୀପା ସେଠୀ, ଡକ୍ଟର ମଧୁସ୍ମିତା ହେମ୍ବ୍ରମ ଓ ଡକ୍ଟର ତାପସ କୁମାର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବହୁ ବିଭାଗୀୟ ବିଶେଷଜ୍ଞ ପ୍ରଫେସର ଓ ଡକ୍ଟର ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ଦାମୋଦର ବେଉରାକନ ରିପୋର୍ଟ।